ସୁପ୍ରଭାତ ପିଲାମାନେ, ଆସ ଆମେ ବାକ୍ୟ ଗଠନ ବିଷୟରେ ଜାଣିବା। ଆସ ଏକ ଅନୁଚ୍ଛେଦ ମାଧ୍ୟମରେ ଏହି ବିଷୟକୁ ଜାଣିବା। କଜଳପାତି ଓ ବଣି ଚଢ଼େଇ। ସନ୍ଧ୍ୟା ସମୟରେ ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରି ନୀଡ଼କୁ ଫେରୁଥିଲେ। ବଣି ଚଢ଼େଇଟି ଖାଦ୍ୟ ନ ପାଇ ମନ ଦୁଃଖରେ ଫେରୁଥିଲା। କଜଳପାତି ଓ ବଣି ଚଢ଼େଇ ଦୁଇ ଜଣ ଭଲ ସାଙ୍ଗ ଥିଲେ। କଜଳପାତି ଆଣିଥିବା ଖାଦ୍ୟ ଦୁଇ ଜଣ ମିଶି ଖାଇଲେ। ତାପରେ ଦୁହେଁ ମନ ଖୁସିରେ ଗଛ ଡାଳରେ ବସି ଗୀତ ଗାଇଲେ। ତେବେ ଏହି ଅନୁଚ୍ଛେଦରୁ ଆମେ ଚାରୋଟି ଶବ୍ଦ ବାଛିବା, ଯେପରି ପକ୍ଷୀ, ବଣି ଚଢ଼େଇ, ଗଛ ଡାଳ ଓ ସାଙ୍ଗ। ତେବେ ଆସ ଆମେ ଦେଖିବା ଏହି ଚାରୋଟି ଶବ୍ଦକୁ ନେଇ ଅନୁଚ୍ଛେଦରେ କେଉଁ ବାକ୍ୟ ଗଠନ ହେଇଛି, ଚାଲ ସେଇଟା ଆମେ ଜାଣିବା। ତେବେ ପକ୍ଷୀ ଶବ୍ଦକୁ ନେଇ ଅନୁଚ୍ଛେଦରେ କେଉଁ ବାକ୍ୟ ଗଠନ ହେଇଛି, ଚାଲ ଜାଣିବା। ସନ୍ଧ୍ୟା ସମୟରେ ପକ୍ଷୀମାନେ କିଚିରି ମିଚିରି ଶବ୍ଦ କରି ନୀଡ଼କୁ ଫେରୁଥିଲେ। ସେଇଭଳି ବଣି ଚଢ଼େଇ ଶବ୍ଦକୁ ନେଇ କେଉଁ ବାକ୍ୟ ଗଠନ ହେଇଛି, ଚାଲ ଦେଖିବା। ବଣି ଚଢ଼େଇଟି ଖାଦ୍ୟ ନ ପାଇ ମନ ଦୁଃଖରେ ଫେରୁଥିଲା। ସେଇଭଳି ଗଛ ଡାଳ, ଦୁହେଁ ଗଛ ଡାଳରେ ମନ ଖୁସିରେ ବସି ଗୀତ ଗାଇଲେ। ସେଇଭଳି ସାଙ୍ଗ, ସାଙ୍ଗକୁ ନେଇ କେଉଁ ବାକ୍ୟ ଗଠନ ହେଇଛି ଦେଖିବା। ବଣି ଚଢ଼େଇ ଓ କଜଳପାତି ଦୁଇ ଜଣ ଭଲ ସାଙ୍ଗ ଥିଲେ। ତେବେ ଏଇ ଚାରୋଟି ଶବ୍ଦକୁ ନେଇ ଚାଲ ଆମେ କିଛି ନୂତନ ବାକ୍ୟ ଗଠନ କରିବା, ଯେପରି ପକ୍ଷୀ। ପ୍ରଥମେ ପକ୍ଷୀକୁ ନେଇ ଗୋଟେ ବାକ୍ୟ ଗଠନ କରିବା। ଆକାଶରେ ପକ୍ଷୀଟିଏ ଉଡ଼ୁଛି। ତେବେ ଏହି ବାକ୍ୟରେ ପକ୍ଷୀ ଶବ୍ଦ ଅଛି। ତେବେ ଚାଲ ଆଉ ଗୋଟେ ବାକ୍ୟ ଗଠନ କରିବା, ଯେଉଁ ବାକ୍ୟରେ ବଣି ଚଢ଼େଇ ଶବ୍ଦ ଥିବ। ବଣି ଚଢ଼େଇଟି ଖୁଦ ଖାଉଛି। ସେଇଭଳି ଗଛ ଡାଳକୁ ନେଇ ଚାଲ ଏକ ବାକ୍ୟ ଗଠନ କରିବା। ଗଛ ଡାଳରେ ଚଢ଼େଇଟି ବସା କରିଛି। ତେବେ ଏହି ବାକ୍ୟରେ ଗଛ ଡାଳ ଶବ୍ଦ ବ୍ୟବହୃତ ହେଇଛି। ସାଙ୍ଗ, ରାମ ଓ ଶ୍ୟାମ ଦୁଇ ଜଣ ଭଲ ସାଙ୍ଗ ଅଟନ୍ତି। ତେବେ ବାକ୍ୟ ଗଠନ ବେଳେ ଗୋଟେ ଜିନିଷ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆମେ ବାକ୍ୟ ଗଠନ କରୁଛେ, ତ ଯେଉଁ ଶବ୍ଦକୁ ନେଇ ବାକ୍ୟ ଗଠନ କରୁଛେ, ସେଇ ଶବ୍ଦ ନିଶ୍ଚିତ ଗୋଟେ ବାକ୍ୟରେ ରହିବା ଦରକାର। ଆମେ ଯେକୌଣସି ଗୋଟେ ଶବ୍ଦକୁ ନେଇ ବାକ୍ୟ ଗଠନ କରିବା, ତ ସେଇ ବାକ୍ୟରେ ସେଇ ଶବ୍ଦଟି ରହିବା ଦରକାର ଏବଂ ତାର ଅର୍ଥ ପ୍ରକାଶ ପାଇବା ଦରକାର, ଯାହାଦ୍ୱାରା ଆମର ବାକ୍ୟ ଗଠନ ଠିକ୍ ହେବ।